ରାଜଧାନୀରେ ନିର୍ବାଚନକୁ ନେଇ ପୋଲିସର ପ୍ରସ୍ତୁତି ବୈଠକ। ଫ୍ରି ଫେୟାର ନିର୍ବାଚନ ନେଇ ପୋଲିସ ଅଧିକାରୀଙ୍କ ସହ ପୋଲିସ କମିଶନରଙ୍କ ଆଲୋଚନା। ନିର୍ବାଚନ ପାଇଁ ରାଜଧାନୀରେ ମୁତୟନ ହେବେ 15 ପ୍ଲାଟୁନ ଫୋର୍ସ ଓ 12 କମ୍ପାନୀ ସିଏପିଏଫ୍ ଫୋର୍ସ। ଭୁବନେଶ୍ୱର ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ମୋଟ 488ଟି ସ୍ଥାନରେ 1132ଟି ପୋଲିଂ ବୁଥ୍ ରହିବ। ଜୟଦେବ ନିର୍ବାଚନ ମଣ୍ଡଳୀରେ 169ଟି ବୁଥ୍ ରହିବାକୁ ଥିବା ବେଳେ ଭୁବନେଶ୍ୱର ମଧ୍ୟରେ 200ଟି ପୋଲିଂ ବୁଥ୍ ରହିବ। ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ୍ ସଖୀ ବୁଥ୍ ହେବ, ଯେଉଁଠି କେବଳ ମହିଳା କର୍ମଚାରୀ ନିୟୋଜିତ ହେବେ। ଭୁବନେଶ୍ୱର ଉତ୍ତରରେ 254ଟି ପୋଲିଂ ବୁଥ୍, ଏକାମ୍ରରେ 237ଟି ପୋଲିଂ ବୁଥ୍ ଏବଂ ଜଟଣୀରେ 205ଟି ପୋଲିଂ ବୁଥ୍ ରହିବ। ରାଜଧାନୀରେ 152ଟି ସମ୍ବେଦନଶୀଳ ବୁଥ୍ ରହିଛି। ସବୁ ବୁଥରେ ସିଏପିଏଫ୍ ଫୋର୍ସ ମୁତୟନ ରହିବେ। ଚାରିଟିରୁ ଅଧିକ ବୁଥ୍ ଥିବା ଅଞ୍ଚଳରେ ସିଏପିଏଫ୍ ଫୋର୍ସ ମୁତୟନ ହେବେ। 525 ବୁଥରେ ୱେବ୍ କାଷ୍ଟିଂ କରାଯିବ। ସୁରକ୍ଷା ପାଇଁ 15ଟି ଫ୍ଲାଇଂ ସ୍କ୍ୱାଡ୍ ବି ରହିବେ। 51ଟି ମୋବାଇଲ ପାର୍ଟି ନିୟୋଜିତ ରହିବେ। ସବୁ ନିର୍ବାଚନ ମଣ୍ଡଳୀରେ ଜଣେ ଅତିରିକ୍ତ ଡିସିପି ଇନଚାର୍ଜ ଭାବେ ଦାୟିତ୍ୱରେ ରହିବେ। ନିର୍ବାଚନ ପାଇଁ ଦୁଇଟି ନୂଆ ସଫ୍ଟୱେୟାର ଲଞ୍ଚ କରିଛି କମିଶନରେଟ୍ ପୋଲିସ। ପୋଲିସ ପାଟ୍ରୋଲିଂ ଏବଂ ବୁଥ୍ ମନିଟରିଂ ସିଷ୍ଟମ ସହ ଭେହିକିଲ ଟ୍ରାକିଂ ସିଷ୍ଟମ ଦ୍ୱାରା ଦୁଇଟି ଆପ୍ ଜରିଆରେ ବୁଥ୍ ଓ ପାଟ୍ରୋଲିଂ ପାଇଁ ନିୟୋଜିତ ଥିବା ଗାଡ଼ି ଉପରେ ନଜର ରଖାଯିବ।
ଭୁବନେଶ୍ୱର ୟୁପିଡ଼ିରେ 1132ଟି ପୋଲିଂ ଷ୍ଟେସନ ରହିଛି ଏବଂ ସେଥିରୁ ଆମେ 145ଟା ବୁଥକୁ ସେନ୍ସିଟିଭ୍ ଚିହ୍ନଟ କରିଛୁ। ତେଣୁ ସବୁ ସେନ୍ସିଟିଭ୍ ବୁଥରେ ସିଏପିଏଫ୍ ଡେପ୍ଲୟ ହେବେ ଏବଂ ନିର୍ବାଚନକୁ ଆହୁରି ସ୍ୱଚ୍ଛ କରିବା ପାଇଁ 525ଟା ବୁଥରେ ୱେବକାଷ୍ଟିଂ ମଧ୍ୟ କରାଯାଉଛି। ଆଉ ଟୋଟାଲ ନିର୍ବାଚନ ବେଳେ ଆମର ୟୁପିଡ଼ିର ପୋଲିସ ରହିବେ, ପ୍ଲସ୍ ଅନ୍ୟ ଆଡ଼ୁ ଆମକୁ ରାଜ୍ୟ ଆର୍ମ ପୋଲିସ ମଧ୍ୟ ମିଳୁଛି। ତା ବାଦ 12 କମ୍ପାନୀ ସିଏପିଏଫ୍, ସେଣ୍ଟ୍ରାଲ ଆର୍ମ ପୋଲିସ ମଧ୍ୟ ନିର୍ବାଚନ ବେଳେ ନିୟୋଜିତ ହେବେ। ଏବଂ ଅଲରେଡ଼ି ଆମର ପାଞ୍ଚଟା କନଷ୍ଟିଚୁଏନ୍ସିରେ 15ଟା ଫ୍ଲାଇଂ ସ୍କ୍ୱାଡ୍ 24 ଆୱାର୍ସ କାମ କରୁଛନ୍ତି ଏବଂ 15ଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ମଧ୍ୟ ରାଉଣ୍ଡ ଦ କ୍ଲକ୍ କାମ କରୁଛନ୍ତି। ଟୋଟାଲ ଆମେ ଆମର ଯେଉଁ ବର୍ଡରିଂ ଏରିଆ ରହିଛି ଅନ୍ୟ ଡିଷ୍ଟ୍ରିକ୍ଟ ସାଙ୍ଗରେ, ଆଠଟା ଜାଗାରେ ଆମର ବର୍ଡର ଚେକପୋଷ୍ଟ, ଆଠ ଜାଗାରେ ରାଉଣ୍ଡ ଦ କ୍ଲକ୍ କାମ ହେଉଛି।